Hi dear students, welcome back to Bagdevi Tutor. ଆମେ ଛେଦ ବିଷୟରେ ପଢ଼ୁଥିଲେ। ଆଜି ଆମେ ଛେଦର ନିୟମ ଠାରୁ ପଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି କିମ୍ବା ଡେସ୍କ୍ରିପସନ୍ରୁ ଯାଇକି ମଧ୍ୟ ଦେଖିପାରିବେ। ତେଣୁ ଦେଖ, ଛେଦ ପ୍ରକ୍ରିୟାର ନିୟମ। ଛେଦ ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଏହା ହେଉଛି ପ୍ରଥମ ନିୟମ। ଏହାର ଅର୍ଥ ହେଲା ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ତାହା। ଦେଖ, ଧରାଯାଉ ଏ ସେଟ୍ରେ 1, 2, 3 ରହିଛି ଏବଂ ବି ସେଟ୍ରେ 2, 3, 4 ରହିଛି। ତାହେଲେ ଏଠାରେ ଏ ଇଣ୍ଟରସେକ୍ସନ୍ ବି କେତେ? 2, 3 ଏବଂ ବି ଇଣ୍ଟରସେକ୍ସନ୍ ଏ ମଧ୍ୟ 2, 3। ତେଣୁ ଏଠାରେ ଲେଖିଲେ ଆମେ ଛେଦ ପ୍ରକ୍ରିୟା କ୍ରମ ବିନିମୟ। ଓକେ। ଏହାପରେ ଦେଖ, ଛେଦ ପ୍ରକ୍ରିୟା ସହଯୋଗୀ ମଧ୍ୟ। କାହିଁକି? କାରଣ ଯଦି ତିନିଟା ସେଟ୍ ଥିବ ଏ, ବି, ସି, ତେବେ A intersection B intersection C ଯେତିକି ହେବ, A intersection B intersection C ମଧ୍ୟ ସେତିକି ହେବ। ଏଥର ଦେଖିବା ଉଦାହରଣ 9। ଦେଖ, ଏ ଦେଇଛି, ଏ ସେଟ୍ ଦେଇଛି ଏ ବି ସି, ବି ସେଟ୍ରେ ଉପାଦାନ ଗୁଡ଼ିକ ରହିଛନ୍ତି ବି, ସି, ଡି, ଇ ଏବଂ ସି ସେଟ୍ରେ ଅଛନ୍ତି ଏ, ବି, ସି, ଡି। ତାହେଲେ ସେ ମାନେ ପ୍ରଶ୍ନ ଦେଇଛି ଦର୍ଶାଇବାକୁ A intersection B intersection C equal to A intersection B intersection C। ତାହେଲେ ଦେଖ, ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି କେତେ ଦେଖ, ଏ ବି ଏ ସେଟ୍, ଇଏ ହେଉଛି ବି ସେଟ୍। ତାହେଲେ କମନ୍ କ'ଣ ଅଛି ଦେଖ, କମନ୍ ଅଛି ବି ରହିଛି ଆଉ ସି ରହିଛି, ବି ସି କମନ୍ ରହିଛି। ତେଣୁ ଏଠାରେ ଆମେ ବି ସି ବାହାର କରିଦେଲେ, ଏ ଇଣ୍ଟରସେକ୍ସନ୍ ବି, ବି ସି ବାହାରି ପଡ଼ିଲା। ଏହାପରେ ଆମେ କ'ଣ କରିବା? ଆମର ଏ ଇଣ୍ଟରସେକ୍ସନ୍ ବି, ବି ସି ବାହାରି ପଡ଼ିଛି। ଏଥର A intersection B intersection C। ତାହେଲେ ଦେଖ, ଏ ଇଣ୍ଟରସେକ୍ସନ୍ ବି ଆମର ବି ସି ବାହାରିଛି ଏବଂ ଇଣ୍ଟରସେକ୍ସନ୍ ସି ଦେଇଛି। ତେଣୁ ସି ଦେଖ, ସିରେ ଅଛନ୍ତି ଏ, ବି, ସି, ଡି, ଏ ଚାରିଟା ଉପରେ ଉପାଦାନ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବିରେ ବି ଆଉ ସି ରହିଛି। ତାହେଲେ କ'ଣ କମନ୍ ଅଛି ନା ସେଇ ବି ସି। ଏଠାରେ ବି ସି ଅଛି, ଏଠାରେ ମଧ୍ୟ ବି ସି ଅଛି। ତେଣୁ ଯେହେତୁ ଦୁଇଟାଙ୍କ ସି ସେଟ୍ରେ ଏବଂ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ବି ସି ରହିଲା, ତେଣୁ A intersection B intersection C equal to B C ହେବ। ଆକୁ ଦେଇଦେବ ସମୀକରଣ ଆଇ। ଠିକ୍ ସେମିତି ଆମେ କ'ଣ କରିବା ଏଥର ନା ଓଲଟେଇ ଲେଖିବା ବି ଇଣ୍ଟରସେକ୍ସନ୍ ଏ। ଠିକ୍ ସେଇଆ ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ଠିକ୍ ସେମିତି ସେଇଆ ହେବ। ତେଣୁ ବି ସି ହେଇଗଲା। ଏଇଠି ଦେଖ, ଏପଟେ ଅଛି ବି ସି, ଏପଟେ ମଧ୍ୟ ବି ସି ଅଛି, ବି ସି ଲେଖିଦେଲେ। ଏହାପରେ କ'ଣ କଲେ ନା A intersection B intersection C। ତାହେଲେ ବି ଇଣ୍ଟରସେକ୍ସନ୍ ସି ହେଉଛି ବି ସି। ଏ ସେଟ୍ କେତେ ଦେଇଛି ନା ଏ ବି ସି। ତାହେଲେ କମନ୍ କ'ଣ ଅଛି? ବି ସି ଅଛି, ଏଠାରେ ମଧ୍ୟ ବି ସି ଅଛି। ତେଣୁ A intersection B intersection C ମଧ୍ୟ ବି ସି ବାହାରି ପଡ଼ିଲା। ତେଣୁ ଆମେ ଆକୁ ଦେଇଦେଲେ ସମୀକରଣ 2। ଏଥିରୁ ଆମେ ଜାଣିଲେ ଯେ ଦୁଇଟା ସମୀକରଣ ଆମେ ଜାଣିଲେ ଯେ A intersection B intersection C equal to A intersection B intersection C। ଆଗକୁ ସଦାବେଳେ କୁଟିଳ ବନ୍ଧନୀ, ଯେଉଁ ବନ୍ଧନୀ ଭିତରେ ଏହା ରହିଛି। ଓକେ। ତେଣୁ ଆମେ ଜାଣିଲେ ଯେ ସହଯୋଗୀ ନିୟମ ପାଳନ କରେ, ଏକ୍ଜାମ୍ପଲ୍ ଦେଖିକି ପ୍ରମାଣ କରିଦେଲେ। ଏଥର ଦେଖିବା ବଣ୍ଟନ ନିୟମ। ଦେଖ, ମନେକର ଏ ବି ସି ତିନୋଟି ସେଟ୍। ଯଦି ଏ ବି ସି ତିନିଟି ସେଟ୍ ହେଉଛନ୍ତି, ତେବେ A union B intersection C equal to A union B whole into whole ଅଛି ହେଲା ବନ୍ଧନୀ ଭିତରେ A union B intersection A union C। ବୁଝିପାରୁଛ ନାହିଁ? ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ସଂଯୋଗଟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ମାନେ କ'ଣ? ଏ ଯେଉଁ ୟୁନିୟନଟା ଇଣ୍ଟରସେକ୍ସନ୍ ପ୍ରକ୍ରିୟାଟାକୁ ବାଣ୍ଟେ। ବୁଝିପାରିଲ? ଠିକ୍ ସେମିତି A intersection B union C equal to A intersection B union A intersection C। ଏହାର ଅର୍ଥ ହେଲା ଯେ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଏଠାରେ ଦେଖିଲ ତୁମେ, ସଂଯୋଗଟା ଛେଦ ପ୍ରକ୍ରିୟାକୁ ବଣ୍ଟନ କଲା। ଏଠାରେ ତୁମେ ଦେଖିଲ, ଛେଦଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କଲା, ମାନେ ଉଲ୍ଟା ହେଲା। ଓକେ। ତେଣୁ ଦେଖ, ଏଠାରେ ସଂଖ୍ୟାମାନଙ୍କ କ୍ଷେତ୍ରରେ ଗୁଣନ, ଯୋଗ ଓ ମିଶାଣକୁ ବଣ୍ଟନ କରେ ଏବଂ ଅର୍ଥାତ୍ x whole into y plus z equal to x y plus x z। ଏହା ତୁମେ ଆମେ ପଢ଼ିଛେ ପୂର୍ବ କ୍ଲାସ୍ ଗୁଡ଼ିକରେ। ମାତ୍ର ଯୋଗ ଗୁଣନକୁ ବଣ୍ଟନ କରେ ନାହିଁ, କାରଣ x plus y z not equal to x plus z y whole into x plus z, ଏମିତି ହେବ ନାହିଁ। ଓକେ। କିନ୍ତୁ ସେଟ୍ ତତ୍ତ୍ୱରେ ସଂଯୋଗ ଛେଦ ପ୍ରକ୍ରିୟା ଦ୍ୱାରା ପରସ୍ପରକୁ ବଣ୍ଟନ କରିଥାନ୍ତି। ଦେଖ, ଏଠାରେ ଏଇଟା ହେଲା ନାହିଁ, କିନ୍ତୁ ସେଟ୍ ଯେଉଁ ଆମେ ପଢ଼ୁଛେ, ଏ ସେଟ୍ ତତ୍ତ୍ୱରେ ସଂଯୋଗ ଓ ଛେଦ ପରସ୍ପରକୁ ବଣ୍ଟନ କରିଥାନ୍ତି। କିନ୍ତୁ ସଂଖ୍ୟାମାନଙ୍କ କ୍ଷେତ୍ରରେ ଗୁଣନ ଆଉ ମିଶ୍ରଣ ପରସ୍ପରକୁ ବଣ୍ଟନ କରିନଥାନ୍ତି। ବୁଝିପାରୁଛ ନାହିଁ? ତାପରେ ଦେଖ ନେକ୍ସଟ ଉଦାହରଣ 10। ଏ ସେଟ୍ରେ ଦେଇଛି 1, 2, 3, 4, ବି ସେଟ୍ ଦେଇଛି 3, 4, 5, 6, ସି ସେଟ୍ ଦେଇଛି 1, 3, 5।
ସେ ଦେଇଛି ଯେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ ବଣ୍ଟନ ନିୟମ ଦ୍ୱାରା ସତ୍ୟତା ପରୀକ୍ଷା କର। ତାହେଲେ ବଣ୍ଟନ ନିୟମ ଦ୍ୱାରା ଆମେ ସଂଯୋଗ ଆଉ ଛେଦ ପ୍ରକ୍ରିୟାରେ ତାକୁ ପ୍ରମାଣିତ କରିବା। ତାହେଲେ ଦେଖ, ପ୍ରଥମେ A union B intersection C। ମୋତେ ଦେଖ, ବି ଇଣ୍ଟରସେକ୍ସନ୍ ସି। ଦେଖ, ଏ ୟୁନିୟନ୍ ଲେଖିଦେଲି, ଏ ୟୁନିୟନ୍। ଓକେ, ତାହେଲେ ଏରେ କେତେ ଅଛି? 1 2 3 4 5, sorry, 1 2 3 4 ଅଛି। ତେଣୁ ଏର ଉପାଦାନ ଗୁଡ଼ିକ ଲେଖିଦେଲି। ଏହାପରେ ୟୁନିୟନ୍ ଅଛି, ୟୁନିୟନ୍ ଚିହ୍ନ ଏଠି ଦିଆହେଲା। ତାପରେ ବି ଇଣ୍ଟରସେକ୍ସନ୍ ସି, ଗୋଟେ କଥା ଲକ୍ଷ୍ୟ କର, ବି ଇଣ୍ଟରସେକ୍ସନ୍ ଦେଖ, ବି ଲେଖିଦେଲି, ତାପରେ ଇଣ୍ଟରସେକ୍ସନ୍ ସି ଲେଖିଦେଲି। ଏଠାରେ ଲକ୍ଷ୍ୟ କର, ବି ଇଣ୍ଟରସେକ୍ସନ୍ ସି ଲକ୍ଷ୍ୟ କର, କ'ଣ କମନ୍ ଅଛି ଦେଖ। 3 5 କମନ୍ ଅଛି ଏଠି, 3 ଏଠି, 3 5, ଏପଟେ ମଧ୍ୟ 3 5 ଅଛି। ତେଣୁ କମନ୍ ହେଇଗଲା କ'ଣ? 3 5 ଅଛି। ତେଣୁ ବି ଇଣ୍ଟରସେକ୍ସନ୍ ସି ହେଇଗଲା 3 ଆଉ 5। ପୁଣି 1 2 3 4 ଅଛି ଏର ଉପାଦାନ ଗୁଡ଼ିକ, ତାକୁ ଲେଖିଦେଲେ ଏବଂ ମଝିରେ ୟୁନିୟନ୍ ଚିହ୍ନ ଥିଲା, ୟୁନିୟନ୍ ଚିହ୍ନ ଦେଇଦେଲେ। ତାହେଲେ ୟୁନିୟନ୍ ବି କେତେ ହେଲା ନା 1 2 3 4 5। ଓକେ, 1 2 3 4 5 ହେଇଗଲା। ତାପରେ ଏଥର ଆମେ କ'ଣ କରିବା ଦେଖ। ଏଥର A union B intersection A union C। ତାହେଲେ ଏ ୟୁନିୟନ୍ ବି ଲେଖିଦେଲେ, ଏର ଉପାଦାନ ଗୁଡ଼ିକ ଲେଖିଦେଲେ। ଦେଖ, ଏର ଉପାଦାନ ଏବଂ ବିର ଉପାଦାନ ଲେଖିକି ୟୁନିୟନ୍ ଦେଇଦେଲେ। ତାହେଲେ ଦେଇଛି ଇଣ୍ଟରସେକ୍ସନ୍, ତାହେଲେ ଇଣ୍ଟରସେକ୍ସନ୍ ଦେଲେ। ଏ ୟୁନିୟନ୍ ସି, ତାହେଲେ ଏର ଉପାଦାନ ଲେଖିଲେ ପୁଣି ଏବଂ ସିର ଉପାଦାନ ଏଠାରେ ଲେଖିଲେ ୟୁନିୟନ୍ ଦେଇକି। ଏହାପରେ କ'ଣ କରିବା? ଏ ୟୁନିୟନ୍ ବି କେତେ ହେବ ଦେଖ, 1 2 3 4 5 6 ହେଇଗଲା। ଏବଂ ଏହାପରେ ଏ ୟୁନିୟନ୍ ସି କେତେ ହେଉଛି ନା 1 2 3 4 5। ଏବଂ ତାପରେ ଦେଖ, କମନ୍ କ'ଣ ଅଛି? ଇଣ୍ଟରସେକ୍ସନ୍ ହେଲା ନା, କମନ୍ କ'ଣ ଅଛି? କମନ୍ ଅଛି 1 2 3 4 5 କମନ୍ ଅଛି। ତେଣୁ 1 2 3 4 5 ହେଇଗଲା ଏଠାରେ। ଏହାପରେ ଆମେ ଏଥିରୁ ଜାଣିପାରିଲେ ଯେ A union B intersection C equal to A union B intersection A union C ପ୍ରମାଣିତ। ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ବହୁତ ସହଜ ଜିନିଷ, କାହିଁକିନା ଅଷ୍ଟମ ଶ୍ରେଣୀରେ ତୁମେ ଅଲରେଡ଼ି ଛେଦ ପଢ଼ିକି ଆସିଛ ବା ଇଣ୍ଟରସେକ୍ସନ୍ ପଢ଼ିକି ଆସିଛ। ବହୁତ ନର୍ମାଲ୍ ଜିନିଷ ଗୁଡ଼ାକ, ଏଟା ତୁମକୁ ଆରାମସେ ଆସିବ। ଠିକ୍ ସେମିତି ଦେଖ, ସେକେଣ୍ଡଟା ଏମିତି କରିବା। ଏ ଇଣ୍ଟରସେକ୍ସନ୍ ଦେଖିଲ, ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏଥର ଆମେ ପୁଣି ପ୍ରମାଣ କରିବାକୁ ପଡ଼ିବ ଯେ ଛେଦଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଓକେ, ଏଠା ଦେଖିଲେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, କିନ୍ତୁ ଏଥର ଆମେ ଉଲ୍ଟା କରିବା। କ'ଣ ମାନେ ଛେଦଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରିବ କେମିତି ଦେଖିବା ଆମେ। ଓକେ, ଦେଖ, ପ୍ରଥମେ ଦେଖିବା A intersection B union C ଲେଖିଦିଅ। ଏ ସେଟ୍ର ଉପାଦାନ ଲେଖିଦେଲେ, ଇଣ୍ଟରସେକ୍ସନ୍ ଦେଇଛି, ଇଣ୍ଟରସେକ୍ସନ୍ ଲେଖିଲେ। ତାପରେ ବି ସେଟ୍ର ଉପାଦାନ ୟୁନିୟନ୍, ତାପରେ ସି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଲେ। ତାପରେ ଦେଖ, ଏଠାରେ ଏ ୟୁନିୟନ୍ ବି ଯେଉଁ ବି ୟୁନିୟନ୍ ସି କେତେ ହେଉଛି? ବି ୟୁନିୟନ୍ ସି ହେବ 1 2 କ'ଣ ନାହିଁ, 1 3 4 5 6, 1 1 3 4 5 6 ହେଇଗଲା। ଆଉ ଏ ସେଟ୍ର ଉପାଦାନ ଗୁଡ଼ିକ ଥିଲା। ଏଥର ଇଣ୍ଟରସେକ୍ସନ୍ ଦେଇଛି ନା, ମଝିରେ ଇଣ୍ଟରସେକ୍ସନ୍ ଥିଲା, ଲେଖିଦେଲେ। ତାହେଲେ କ'ଣ କମନ୍ ଅଛି? 1 2 2 ନାହିଁ ତ 1 3 4 ଅଛି କମନ୍, 1 3 4, କାହିଁକିନା ଏଠି 2 ଅଛି କିନ୍ତୁ ଏଇ ସାଇଡ଼୍ରେ 2 ନାହିଁ। ତେଣୁ 1 3 4 ହେଇଗଲା, ଏଠାରେ ବାହାରି ପଡ଼ିଲା ଆମର। ଠିକ୍ ସେମିତି ରାଇଟ୍ ଷ୍ଟେପ୍ କରିବା, RHS ସାଇଡ଼୍ଟା କରିବା। ତାହେଲେ RHS କ'ଣ ହେଲା ନା intersection B union A intersection C ଦେଇଥିଲା, ତେଣୁ ଏ ଇଣ୍ଟରସେକ୍ସନ୍ ବି ଲେଖିଦେଲେ। ଏଠାରେ ଉପାଦାନ ଗୁଡ଼ିକ ଦେଖ, ଏ ଇଣ୍ଟରସେକ୍ସନ୍ ବି କେତେ ହେବ? କମନ୍ କ'ଣ ଅଛି ଦେଖ, 3 4 କମନ୍ ଅଛି, ତେଣୁ ଏ ଇଣ୍ଟରସେକ୍ସନ୍ ବି 3 4 ହେଲା। ତାହେଲେ ୟୁନିୟନ୍ ଚିହ୍ନ ଅଛି, ୟୁନିୟନ୍ ଚିହ୍ନ ଦେଲେ A intersection C, A intersection C। ତାହେଲେ ଏ ଇଣ୍ଟରସେକ୍ସନ୍ ସି କେତେ ଅଛି ଦେଖ, ଏ ଇଣ୍ଟରସେକ୍ସନ୍ ସି କେତେ ଅଛି ଦେଖ। କମନ୍ କ'ଣ ଅଛି? 1 3, 1 3 କମନ୍ ଅଛି, ତେଣୁ 1 3 ଲେଖିଦେଲେ। ତାହେଲେ ୟୁନିୟନ୍, ତାର ୟୁନିୟନ୍ ଚିହ୍ନ ଅଛି ଏଠି ନା ମଝିରେ, ତାହେଲେ ୟୁନିୟନ୍ ଚିହ୍ନ ଦେଲେ ତାହେଲେ କ'ଣ ହେବ? 1 3 4, 1 3 4 ହେଇଗଲା। ତେଣୁ ଏଥର ଆମେ ପ୍ରମାଣ କରିଦେଲେ ଯେ A intersection B union C equal to A intersection B union A intersection C ପ୍ରମାଣିତ। ଓକେ, ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତେଣୁ ଏ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ। ଯଦି ବି କୌଣସି ଡାଉଟ୍ ରହିଥିବ, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ତରଠାରୁ ପଢ଼ିବା। ଏବଂ ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.